ଗୋଟେ ସିକ୍ରେଟ କହିବି ସାଙ୍ଗମାନେ, ଜାଣିଛନ୍ତି, ମୁଁ ନା 2 ବର୍ଷ ପରେ ଯାଇକି ଭୁବନେଶ୍ୱର ଯାଉଛି। ଏଇ ଜିନିଷଟା ମୋର ଆଜି ମନେ ପଡ଼ିଗଲା, କାହିଁକି ନା ଗୁଡୁ ଯେତେବେଳେ ଛୋଟଟେ ହେଇଥିଲା, 5 ଦିନ ହେଇଥିଲା ଜନ୍ମ ପରେ ଆମେ ଗାଁକୁ ପଳେଇ ଆସିଥିଲୁ, କାହିଁକି ନା ତା ଦେହ ବହୁତ ଖରାପ ହେଇଯାଇଥିଲା। ତାପରେ ତ ବୋଉ ଚାଲିଗଲେ, ତାପରେ ଆଉ ଯିବା ପାଇଁ ହିଁ ସମୟ ହେଇନି। ଆଉ ଆଜି ଏମିତି ଅର୍ଜେଣ୍ଟ କାମ ପଡ଼ିଗଲା ଯେ ଆମେ ହଠାତ୍ ହିଁ ଯିବାକୁ ପଡ଼ିଲା ଭୁବନେଶ୍ୱର। ଦେଖୁନାହାନ୍ତି ଆପଣ, ଆଉ ମୁଁ କଥା ହଉ ହଉ ଆମ ବସ୍ ବି ଆସିଗଲା କେତେ ଶୀଘ୍ର। ତାପରେ ଗୁଡୁକୁ ମୁଁ ଧରିଥିଲି ବସ୍ ଭିତରେ, କିନ୍ତୁ ମୋ ମୁଣ୍ଡ ଟିକେ ଝାଙ୍କେଇ ଆସିଲା। ଆଉ ମୁଁ କହିଲି, ଏଇ ମୁଁ ଆଉ ଧରିପାରିବିନି ୟାକୁ, ତମେ ଧର। ମୁଁ ଯୋଉ ଗାଡ଼ିରେ ଯେତେ ବାଟ ଗଲେ ବି ମତେ ବାନ୍ତି ହବନି, କିନ୍ତୁ ଏସି ଗାଡି ଭିତରେ ମତେ ଟିକେ ବେଶୀ ବାନ୍ତି ହୁଏ, କାହିଁକି ନା ସେ ଡୋର କ୍ଲୋଜ ଥାଏ, ଫ୍ରେଶ ହାୱା ନ ଆସିବାରୁ ମୋ ମୁଣ୍ଡ ପୁରା ଘୁରେଇ ଦିଏ ଆଉ ସେଥିପାଇଁ ମୋର ବାନ୍ତି। ଯାହା ବି ହଉ, ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। କାହିଁ ମତେ ବାନ୍ତି ଆଉ ତ କାହିଁ ହେଲାନି। ଯାହା ହଉ, ବାପାଙ୍କ ଲେମ୍ବୁ କାମ କଲା। ଗୁଡୁର ବାବା ଯାଇଥିଲେ ଲଗେଜ ବାହାର କରିବା। ଫାଇନାଲି ସାଙ୍ଗମାନେ, ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଅପେକ୍ଷା କରିଥିଲୁ, ଗୁଡୁର ବାବା ତାଙ୍କର ଯାଇଥିଲେ ଗାଡି ଆଣିବାକୁ, ଗାଡି ନେଇକି ଆସିଲେ। ଆମେ ଯାଇକି ପୁଣି କରି ତାଙ୍କ ରୁମ୍ ଆଗରେ ପହଞ୍ଚିଗଲୁ ଆଉ ରୁମରେ ସେ ତାଲା ଖୋଲିଲେ, ଆମର ଏଇଠି ବ୍ଲଗଟିକୁ ରଖିଦେଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ଭଲ ରୁହନ୍ତୁ। ଜୟ ଜଗନ୍ନାଥ।